ହ୍ୟାଲୋ ଗାଏସ୍, ଆଜି ଆମେ ଭୈରବୀ ମା ମନ୍ଦିରକୁ ଆସିଛୁ। ଚାଲ ଯିବା ଭୈରବୀ ମା ମନ୍ଦିର। ଦେଖାଉଛି ଫ୍ରଣ୍ଟଟା। ଭୈରବୀ ମା ମନ୍ଦିର ଆସିଛୁ। ଭୋଗ ନଉଛୁ। ହେଲା କି? ମାଙ୍କ ପାଇଁ ମନ୍ଦାର ଆଉ ନଡ଼ିଆ ଭୋଗ ସବୁ ଧରିଲୁ। ଏଣ୍ଟ୍ରିଟା ଏପଟେ ଆଜ୍ଞା, ତାର ପଟ। ଆଚ୍ଛା। କେତେ ଥାଉ, ଆସିଲେ ନହେଲେ ଦବ। ସୋ ଗାଇସ୍, ଆମେ ଭୈରବୀ ମା ମନ୍ଦିର ଯିବା ଆଜ୍ଞା। ପାଖଟା ତ? ହଁ, ତ ଆମେ ଭୈରବୀ ମା ମନ୍ଦିର ଯାଉଛୁ ଦି ଜଣ। ହାଇ କରେ।
ହାଇ।
ଟିକେଟ ପାଇଁ କେତେ କହିଲେ?
ହଁ।
ଟିକେଟ ପାଇଁ ପଇସା ଦେଲେ? ହଁ, ସେପଟେ ଏଣ୍ଟ୍ରିଟା ଥିବ ଆଉ। ତ ଗାଇସ୍, ଭୈରବୀ ମା ମନ୍ଦିର ପହଞ୍ଚିବା ଆଉ ଅଳ୍ପ ଦୂର ରହିଲା। କଦଳୀ ଦେଇନି ପରା?
ଦେଇଛି।
ଦେଇଛନ୍ତି। ହଁ। ଠିକ ଅଛି, ଲୋକାଲ ଲୋକ ତ ଜାଣିପାରୁନାହାନ୍ତି, ପଚାରିବାନି, ବିଚାର କରିବା। ଏଇଠି ଟିକେଟ ଏଇଠି ହେଉଛି ଆଜ୍ଞା। ହଁ, ପହଞ୍ଚିଗଲେ ଗେଟ୍ରେ ଆମେ। ଆଚ୍ଛା। ଆଜ୍ଞା, ହଁ, ଟିକେଟ କରୁଛୁ ଆଜ୍ଞା।
4 ଟଙ୍କା ଦିଅନ୍ତୁ।
କେତେ ଟଙ୍କା?
4 ଟଙ୍କା। ଚପଲ ରଖିଦିଏ ଭାଇ।
ହଁ।
ହେଲା, ସାଇଡ ରଖି।
ଷ୍ଟାଣ୍ଡ ଅଛି, ଚପଲ ଷ୍ଟାଣ୍ଡ ନା ଏମିତି?
ସେ ଭିତରେ ରଖିଦିଅନ୍ତୁ।
ଆଚ୍ଛା, ଠିକ ଅଛି। 2 ଟଙ୍କା, 2 ଟଙ୍କା, 4 ଟଙ୍କା ଟିକେଟ ଆଜ୍ଞା। 4 ଟଙ୍କା ଟିକେଟ ଦେଲୁ। ଚପଲ ଏଇଠି ରଖି ଆମେ ଯାଉଛୁ। ଆଜ୍ଞା, ଭିତରେ ଭିଡ଼ିଓ କରିହବ ନା? କିଛି ଅସୁବିଧା ନାହିଁ? ତ ଆମେ ଭୈରବୀ ମା ମନ୍ଦିର ପାଖକୁ ଆସିଗଲେଣି। ଗେଟ୍ରେ ଯାଉଛେ, ଏଣ୍ଟ୍ରି କରୁଛେ। ଧରେ, ହାତ କାଟିଲା। ଆମ ଶିବ ଭାଇ ବି ଅଛନ୍ତି। ଟିକେଟ ଦେଲା। ଟିକେଟ ଆଜ୍ଞା। ଚલો।
ସେପଟୁ ଏପଟୁ ଏମିତି ଏଣ୍ଟ୍ରି କରିକି ଏମିତି ରିଟର୍ନ ବାହାରିଥିବେ। ଏଣ୍ଟ୍ରିଟା ଏପଟେ ଥିବ ନା? ହଁ ମଉସା, କୁହନ୍ତୁ।
ଏଇଟା ଜମି ହେଇଥିଲା, ପଡ଼ିଆ ଜମି।
ହଁ।
ଆଇରେ ଝୁଡ଼ୁଙ୍ଗ ହବାର, ମାଣ୍ଡିଆ ହବାର, ବିରି ଫସଲ, କୋଳଥ ଫସଲ ବି ହବାର।
ଆଚ୍ଛା। ହଁ। ହେଲା।
ଏଇଟା ତିନି ଖଣ୍ଡ ଗାଁର ଜାଗାଟା।
ଆଚ୍ଛା।
ହେଲେ ଏଠି ଜଣେ ଯାହାର ଜମିଟା ସେ ବାନ୍ଧିଲେ ସେ ବିରି କୋଳଥ ବୁଣିବେ।
ହଁ ହଁ।
ଏ ଖଣ୍ଡ ଖଣ୍ଡ ସବୁ ଯାହାର ଭାଗ ସେ ଚାଷ କରୁଥିଲେ।
ହେଲା।
ବଳଦ ଜୁଚିଲା, ଚାଷ କଲା ପରେ ମାଙ୍କର ଲଙ୍ଗଳ ବାଜିଲା।
ହଁ ହଁ।
ଲଙ୍ଗଳ ଯେମିତି ବାଜିଲା, ରକ୍ତ ବାହାରିଲା।
ହେଲା।
ଏ ମଣିଷ ସେଠି ମୂର୍ଚ୍ଛା ହେଇ ପଡ଼ିଗଲେ।
ହଁ ହଁ।
ବଳଦ ଉଲଟା ବନ୍ଧା ହେଇଥିଲା ଚାଷ କରା, ସେମାନେ ହେଲେ ଖୁରି ମାରି ପଡ଼ିଲେ।
ହଁ।
ଏସବୁ ପାଖ ଏରିଆ ସବୁ କଣ ଏମିତି ହେଲା, କଣ ଏମିତି ସବୁ ଦେଖିବାକୁ ଆସିଲେ।
ହଁ।
ଯେ କଷ୍ଟ ଆଗେ ହଉଛନ୍ତି, ଏଠି କୋଉଠି କିଛି ନାହିଁ, ପାଣି ହେଲେ ନାହିଁ, କାବା ଢାଳ ନାହିଁ, ଗାଁ ଦ୍ୱାରେ ତିନ୍ତେଇକି ଆଣିକି ସେ ମଣିଷକୁ ଦେଲେ, ମୂର୍ଚ୍ଛା କଲେ। ସେ ମଣିଷ କଣ କହିଲା, ଏ କଷ୍ଟ ଏମାନଙ୍କୁ ମୁଁ ଦେଇଛି ତମେ ସବୁ ଜାଣିବା ପାଇଁ, ଜଗତର ଜାଣିବା ପାଇଁ ମୁଁ ଆଙ୍କୁ କଷ୍ଟ ଦେଇଛି। ଯେତେ ଶୀଘ୍ର ପାରିବ ମତେ ମନ୍ଦିର ଗୋଟେ ତୋଳ।
ହେଲା।
ଆଙ୍କେ କହିଲେ, ଦାନ୍ତରେ ତିଣ ଧରିଲେ, ମା ଆମେ ଏତେ ଟଙ୍କା କୋଉଠୁ ଆଣିବୁ ମନ୍ଦିର ତୋଳିବା ପାଇଁ?
ହଁ।
ଆମେ ସବୁ ପିଲା କୁଟୁମ୍ବ ଚଳେଇକି ରଖୁଛୁ, ପଇସା ଆମର ବହୁତ ନାହିଁ। ସେ ମା କଣ କହିଲେ ପ୍ରଶ୍ନ ହେଇକି, ଏ ବୁଆଳି ଭଞ୍ଜ ନାୟକର ଧାନ ମରେଇ ତାଙ୍କର 400 ଭରଣ ଜମି ଥିଲା।
ଆଚ୍ଛା।
ଜାଣିଲ, ସେ ମରେଇ ତାଙ୍କେ ଯାହା ହବ ଧାନ ରଖିଦେବେ, ଆଉ ଯାହା ଯାହା ଦିଆ ନିଆ ସବୁ କରିଦେବେ, ତାଙ୍କେ ଖାଇବା ପାଇଁ ଗଣରେ ଚୁଗି ଖାଇବେ। ମା ଯେମିତି କହିଲା, ଆଗେ ଚାଲିଲୁ, ଦାନ୍ତରେ ତିଣ ପଡ଼ିଲେ ନା ରାତି ଘଣ୍ଟକୁ ତା ପିଣ୍ଡାରେ ଯାଇ ବଇବ, ଧୂପ ଲଗେଇବ, ଟିକେ ବାଳୁକୁ ଚେନିବ, ମିଶ୍ରିକୁ ନଡ଼ିଆ ଭାଙ୍ଗିବ, ଲାଇଟ୍ ଗୋଟେ ଧରିବ, ତମେ ପାଞ୍ଚ ଲୋକ ଯ।
ହଁ।
ଆଙ୍କେ ଗମାତ ହେଲେ, କାର ଧାନ ମରି ଫାଟିଯିବ ନା, ତମେ ଯ। ଏମାନେ ଗଲେ। ଠିକ ରାତି ଘଣ୍ଟ ବେଳକୁ ସେ ଲୋକ ଉଠିଲା, ଆମ ପିଣ୍ଡାରେ କଣ ବସିଛ? ନା ମା, ତମ ଧାନ ମରି ଫାଟିବ, ମା ଆମକୁ କହିଛନ୍ତି ସେ ଧାନ ଯାହା ଖସିଲେ ଆମେ ନବୁ, ଗୁଡ଼ି ପଥର ଲୁହା କରି ମନ୍ଦିର ତୋଳିବୁ।
ଆଚ୍ଛା।
ସେ ହେଲା, ସିଏ ଲାଚମିତ ହେଇଗଲା। ସେ ଘର ବାଲା ଭଞ୍ଜ ସୀମାର ଆର ଲୋକ ତାଙ୍କେ।
ହଁ। ହଁ।
ହଉ, ଠିକ ଟାଇମରେ ଖସିଲା ଧାନ।
ହଁ।
ମରେ ଫାଟିଲା ଧାନ ଖସିଲା ଦିନ ଆଗେ ଅଖା ତାକି କରି କଲେ।
ଏମିତିକି ଧାନ।
ପଇସା ଏମାନେ ବାହାରେ ନାହିଁ ଆଉ।
ଆଚ୍ଛା, ଧାନ ବାହାରିଲା ସେଇଠୁ।
ବାହାରିଲା ଧାନ ମରି ଯେମିତି ଫାଟିଲା, ସେ ଧାନ ଆଣିଲେ, ବିକ୍ରି କଲେ।
ହଁ। ଆଚ୍ଛା ଆଚ୍ଛା।
ପଥର ଗୁଡି ସିମିଟି ସବୁ ଆଣିକି ଆଙ୍କେ ପୁନାର ଖୋଳା ଲଗେଇକି କାମ ଆୟୋଜନ କଲେ।
ସେ ପଇସାରେ ପତ୍ର, ହଁ, ସମସ୍ତେ କିଣି।
କରୁ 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 ସିଏ ଲୋକ କଣ ଲୋଭ କଲା।
ହଁ। ଆଚ୍ଛା।
ତାର ତିନିଟା ପୁଅ, ତିନିଟା ପୁଅରୁ ପୁଅ ଯାକ ବାହା ହେଇନଥିଲେ। ଗୋଟେ କଂସାରେ ଖାଇବାର, ମା ବିଲିଆର, ଭଉଣୀ ବେଲିଆର, ଭାଇ ଭଗାରୀ ବେଲିଆର।
ହୁଁ ହୁଁ।
ବଡ଼ଟା ବାହା ହେଇଗଲା, ମଝିଆଟା ବାହା ହେଇଗଲା। ତାଙ୍କେ ଦିଟା ଆଗ ଯାହା କଣ କହିଲେ, ଯାକେ ସବୁବେଳେ ଆଇକି ଆମ ଧାନ ନେଲେ ଆମେ ଦବା, ଆମେ ଚଳିବା କେମିତି? ସେଠି କଳ୍ପନା ତାଙ୍କେ କଲେ।
ହଁ। ହେଲା।
କରିବାରୁ ବଡ଼ ପୁଅ ତାର ମରିଗଲା। ସେମାନେ ଆଉ ଜାଣିନାହାନ୍ତି ତାଙ୍କ ଘର ବାଲା।
ହଁ।
ହେଲେ ତାଙ୍କେ କଣ କହିଲେ, ଆମେ ଏମିତି କରିବାକୁ ହେତୁ ନାହିଁ ତାଙ୍କର। ସବୁ ତାଙ୍କର ପିତା ଦଶା କ୍ରିୟା ସବୁ ଯେମିତି ହେଇଗଲା, ସେମାନେ ଆସିଲେ, ଦାନ୍ତରେ ତୃଣ ଧରିଲେ, ଆମେ ଭୁଲ କଲୁ, ଆଉ ଆମର ଯେମିତି ଧାନ ନଉଥିଲୁ ସେମିତି ନବା ଆସ। ଆଙ୍କୁ ଡକରା ହେଲା।
ହେଲା।
ସେମାନେ ଆଉ ଥରେ ଗଲେ, ସେ ଜାଗା ଆଣିଲେ। ତାଥିରୁ ସାନ ହେଇଗଲା। ତାଙ୍କର ସବୁ ଯେମିତି ଲାଷ୍ଟ ସେଲ୍ ମଧ୍ୟ ଗଲା, ତାଙ୍କର ପାହାଡ଼ ହେଇଗଲା, ଆଉ ଧାନ ବନ୍ଦ ହେଇଗଲା। ସେତେବେଳେ ଏତେ ଗାଡ଼ି ଘୋଡ଼ା ନଥିବାର, ଗୋଟେ ସାଇକେଲ ପଳେଇଲେ, ଶୂନ୍ୟ ଗାଡ଼ି ଆଇଲା ବୋଲି ଆମେ ଧାଇଁବାର।
ହଁ। ହେଲା।
ଏବେ ଏତେ ଏତେ ଗାଡ଼ି ବାହାରୁଛି, କିଏ ଯାଉନି। ଗୋଟେ ସାଇକେଲଟା ବାହାରିଲେ ଗୋଟେ ସେ କେମିତି ଚାଲୁଛି ଶୂନ୍ୟରେ, ଖାଲି ଶୂନ୍ୟ ଗାଡ଼ି, ବାহ ବଢ଼ିଆ ବୋଲିକି ଲୋକଙ୍କ ଶ୍ରଦ୍ଧା।
ହେଲା ହେଲା।
ଏବେ ଏତେ ଗାଡ଼ି ଘୋଡ଼ା ଚାଲିଛି, କିଏ ଦେଖିବାକୁ ଯାଉନି। ହେଲେ କଣ କହିଲେ, ମା ସିଏ ଦଉଥିଲା, ଆମେ ଆଣିକି ଲଗାଉଥିଲୁ, ଏ ବର୍ଷା ହେଲେ ପାଣି ପଶିଯିବାର।
ହୁଁ। ହଁ।
ହେଲେ କଣ କହିଲେ, ମା ବାବାରେ ତମେ ପାଞ୍ଚ ଲୋକ ଆଗ ସକାଳୁ ଆସୁଥିବ, ମତେ ଦାନ୍ତ ତୃଣ ପାଦରେ ଶରଣ ପଡୁଥିବ, ଗୋଟେ ଥାଳିଟି ଯୋଗାଡ଼ କର। ଥାଳିଟାରେ ସିନ୍ଦୁର ଟିକେ, ଚାଉଳ ଟିକେ, ବରକୋଳି ପତ୍ର ନେଇକି ରେଲ ମାଷ୍ଟର ଗୋଳନ୍ଥରା ରେଲ ଷ୍ଟେସନ ମାଷ୍ଟରଙ୍କୁ ଯାଇ କହିବ, ତମେ ଏଇଟା ରଖ ଆଜ୍ଞା, ଯାହାହେଲେ ଆମେ ସକାଳୁ 6 ଦଉଛୁ, ସନ୍ଧ୍ୟା 6ରେ ଯାହା ଅଛି ଦିନ ଯାକ ଯିଏ ଦଉଛି ସେଟା ନେଇକି ଆମେ ମାଆଙ୍କ ସେବାରେ ଲଗେଇବୁ।
ହଁ।
ତା ନ କହିଲା।
ହୁଁ।
ତାଥିରୁ ଜଣେ କୁଆଡ଼ୁ ପଳେଇଲା, ଗୋଟେ ଜବର ଘଣ୍ଟ ଗୋଟେ। ସେ ଘଣ୍ଟଟା ଯେମିତି ଆଇଲା, ସେ ରେଲ ମାଷ୍ଟର କହିଲା, ଆଜ୍ଞା ଏଟା ନିଅ। ନା ଆଜ୍ଞା, ଗାଡ଼ି ଗୋଟେ କଲେ ଆଗେ ବି ସିନା ଗାଡ଼ି ଘୋଡ଼ା ଆଗେ ଶଗଡ଼ରେ।
ହଁ, ଶଗଡ଼ରେ, ହଁ।
ହଁ, ତାକେ ସବୁ କହିଲେ ଏଇଟା କେମିତି ନେବ? ହେଲେ କେମିତି ବାନ୍ଧିବା? ଚାରିଟା ଖୁଣ୍ଟି କଲେ, ଗୋଟେ ରେଲ ମାଷ୍ଟର ଗୋଟେ ବଡ଼ ରେଲ ପଇଟି, ଏଇଟା ଏମିତି ରଖିବ, ଆ ପରେ ବାନ୍ଧିଲେ ହବ, ନହେଲେ ସହର ହେଲେ ଭାଙ୍ଗିଦବ, ଘଣ୍ଟ ଓଜନ ହେଇଯିବ, ସେଇଟା ସେମିତି ବନ୍ଧା ହେଲା।
ହଁ।
ଏମିତି ହଉ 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 ଲୋକଙ୍କର ଟିକେ ଭୟ ଭ୍ରାନ୍ତି, ଏରିଆ ଲୋକ ସବୁ ଜାଣିଲେ, ସବୁ ପେଡ଼ି ରଖା ହେଲା। କିଏ କୁଡ଼ା ସବୁ ପକେଇଲେ, ସିଏ ପଇସା ଭାରି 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 ଜଣେ ବ୍ରହ୍ମପୁର ଆଇଲା ସଦାନନ୍ଦ ପାଣିଗ୍ରାହୀ। ସିଏ ଆଇକି ଲୁଡ଼ୁ ଲାଡ଼ୁ କରି ସେ ଭଗବାନ କରିବା ସବୁ ଲୋକଙ୍କୁ ଯଜ୍ଞ କରାହବ ବୋଲି କୁହାହେଇକି ତାଠୁ ଏଇ ମନ୍ଦିର ପ୍ରତିଷ୍ଠା ହେଲା, 108 ମନ୍ଦିର। ଆଉ ଯୋଉ ଗାଁ ସେ ଗାଁ ଯାଇ ରାତିରେ ବସି ପଡ଼ିବାର ମଣ୍ଡପ।
108 ମନ୍ଦିର ଅଛି?
ହଁ, ଦେଖେଇଦେବି। ହେଲେ ବସିବାର କୁଆଡ଼େ ଆସିଛ? ନା ଆଜ୍ଞା, ଆଉ ମନ୍ଦିର ପ୍ରତିଷ୍ଠା ହବ, ଆଉ ଯାହାର ଜମି ଭରୁଣ୍ଡି ଅଛି ଧାନ ନଉଥିବ ଦବ ନା। ତାଙ୍କେ ଖୁସି ହେଲେ। ହେଲେ କିଏ ଧାନ କାହାକୁ ଦବୁ? ନା ତମ ଗାଁ ମଣ୍ଡପରେ ରଖ। ସରପଞ୍ଚକୁ, ୱାର୍ଡ ମେମ୍ବରକୁ, ତାଙ୍କର ସବୁ ନାଇଡୁ ଫାଇଡୁ କହିଲେ, ସେମାନେ ଗୋଟେ ଖୁସି ହେଇଗଲା।
ହେଲା।
ତମର 10 ଜଣ ଅଛି, ତମେ 10 ନୌତି ପକେଇଦେଲ, ମୋର ଭରୁଣ୍ଡି ଅଛି, ନୌତି ନେଇ ପକେଇ ଚାଲିଲା। ଶଗଡ଼ ଶଗଡ଼ ଆଇଲା, କାମ ଚାଲିଲା। ଜାଣିଲ? କାମ ଚାଲି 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 ସବୁ କମିଟି ଲୋକ ଯାତ୍ରୀ ଏବେ ସଂକ୍ରାନ୍ତି ଲୋକ ତ ବାହାରୁଛି 10 ଲକ୍ଷ ବାହାରୁଥିବ। ଏବେ ମାଙ୍କର ସେବା ଭଲ ଲାଗିଛି। ଆଇ ଭିତରେ କଣ ଜାଣିଛ, ଆମେ ପୂଜାରୀ ମାନେ ଆଗେ ତିନି ଲୋକ ଥିଲୁ, ଆମେ 50 ଘର ହେଲୁ। ଯିଏ ଦେଇଥିଲା ମନ୍ଦିରଟା, ଏଇଟା ଏଇ ସବୁ ଘଟଣା ହେଲା, ତମେ ଏଇଟା ସେବା କର, ଏଇ ଜମି ବାଡ଼ ଗୁଡ଼ା ଆକରାଡ଼ି ଅଛି, ଜମିରେ ଫସଲ ବସ, ଘଣ୍ଟ ବାଡ଼ିକି ମାଙ୍କର ସେବା କରି ଖ ବୋଲି କହେ। ଆମକୁ କମିଟି ଏଟା ହେଇଗଲା। କମିଟିଟା ସେ କାମ କରିଥିଲେ, ଲୋକ ତାକୁ ଦଉଥିଲେ, କରିଥିଲେ ଏଟା। ଆମର ଜମି ନେଇଗଲା, ଆମେ ପୂଜା କରିବାକୁ ଭୋଗ ନାହିଁ। ଯିଏ ଦେଇଥିଲା, ଆଉ ତମେ କେମିତି ପୂଜା କରୁଛ? ନା କମିଟି ନେଇଗଲା। ହେଲେ କେମିତି କରିବା? ସେ କମିଟି ହେଲେ ଆମେ ଭାତ ଡାଲି ରାନ୍ଧିକି ଦବୁ, ସେଟା ପୂଜା କର। ଆମକୁ ଟିକେ ଅଶାନ୍ତି କହିଲେ, ଏଇଠି ବସନ, ସେଠି ଯାଅନା, ସେଠି ଯାଅନା, ତମେ ବି ନଈ ଭାଙ୍ଗିଲେ 5 ଟଙ୍କା ଦଉଛ ବାବୁ ଦିଅ ବୋଇଲେ ତାଙ୍କର କଷ୍ଟ। ଲୋକ ଯାତ୍ରୀ କେଣେ ଏତେ ଅଶାନ୍ତି କରୁ, କିଏ ଦଉଛି କିଏ ଖାଉଛି, ଅହଙ୍କାର କରି କିଏ ରହିନି, କିଏ ରହିବାନି। ଆମେ କିଛି ତ ମାତ୍ରେ ସବୁ ଖେଳ ଲଡ଼ ବଡ଼, ଏଇଟା ମୋର, ସେଟା ମୋର, ସେଟା କିଏ କାହାର ନାହିଁ। ଆଜିକାଲି ଚାଲିଛି ସବୁ ଦୁଇ ଲୋକର ଦୁନିଆ, ଜାଣିଲ? ଆଗେ ଭୟ ଭ୍ରାନ୍ତି, ବାପା ମା ଥିବାର ପୁଅକୁ ଟିକେ ପାଠ ପଢେଇଥିବେ, ପୁଅ ଯିବ ଚାକିରି କରିବାକୁ, ତାକୁ କଣ କହେ ବାପା ମା, ପିଲାବେଳୁ ଆଗେ ବଡ଼ କରିଥିଲୁ, ପିଲାଟା କୋଉ ଦେଶକୁ ଯିବ, କୋଉ ମଛା ଓଡ଼ିଶାରେ ଇଏ ଶୋଇବ, ଭଗବାନ ଆଉ ମଙ୍ଗଳ ରଖ ବୋଲେ ସେ ପିଲା ଯିବ ଚାକିରି କରି ପଇସା ଆଣିବ। ଏବେ ଯେ ପୁଅ କଣ ଯେ ପାଠ ଅଳ୍ପ ପଢିଥିବ, ସୁଟ ସୁଟ ବୁଟ ବାହାରି ପଡ଼ିଲେ ବାପା ଯଦି ପଚାରିଦବ, ବାପା ଯିବୁ କେତେବେଳକୁ ଗାଡ଼ି ଆସିବ, କେମିତି ଫୋନ କରୁ, ହେଁ ତୁ ତ କହିଥିଲୁ ଆଉ ଯିବିନି, ମୋର କାମ ହବନି। କେବେ ହବନି। ସବୁ ଅଶାନ୍ତି, ସବୁ ଗ୍ରହ ଦୁର୍ଭିକ୍ଷ ପଳେଇଲା ସଂସାରକୁ, ଜାଣିଲ ବାପା?
ହଁ।
ହଉ, ଆଜି ମୋ ସାଡ଼େ ଭୋଗ ବସେଇଛି।
ହଁ।
ହଁ, ତୁମେ ଟିକେ ଦେଖିବ ଦେଖ, ମୁଁ ସବୁ ଯୋଉଟା ଆଉ କହିବି କୋଉଠି କଣ ହେଇଥିଲା ମୁଁ କହୁଛି। ଭୋଗଟା ହଲେଇ ଦେବି।
ଠିକ ଅଛି, ହଉ।
ସିଆଡ଼େ ଥାଳିଟା ଦେଇକି ଭାତ ଡାଲି ଯୋଉ କାମ କରିବା ସବୁ ଲେଖା ହେଇଛି ଯୋଉ 108 ମନ୍ଦିର।
ଠିକ ଅଛି। ଯୋଉ ସେ ମାପରୁ, ହଁ, ଆମେ ଦେଖିଲୁ ସେଠି 108 ଅଛି ନାଇଁ?
ହଁ, ସବୁ ଲେଖା ହେଇଛି କୋଉ ମହାପୁରୁ କଣ ନା।
ହଉ ହଉ।
ତୁ ଏଇଠି ପଳ, ଏ ପିଣ୍ଡିକି ଉଠି ପଡ, ସବୁ ଲେଖା ହେଇଛି, ଦେଖି ଦେଇକି ଆସ।
ଏଇପଟ। ଆଜ୍ଞା। ଆଚ୍ଛା। ସୋ ଗାଇସ୍, ଦେଖିପାରୁଛନ୍ତି ମନ୍ଦିର ପରିସର। ହଁ। ବିଭିନ୍ନ ଦେବାଦେବୀ ଏଇଠି ପ୍ରତିଷ୍ଠିତ ଅଛନ୍ତି, ଆପଣ ଦେଖିପାରୁଥିବେ। ସମସ୍ତ ଅବତାର ବୋଲି କହିବାକୁ ପଡ଼ିବ, ଏଇଟା ଅବତାର ତାଙ୍କର ଅଛି। ଦକ୍ଷିଣ କାଳୀ, ଶ୍ୟାମ କାଳୀ, ଜ୍ୱାଳାମୁଖୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଗାୟତ୍ରୀ, ସାବିତ୍ରୀ, ଷଷ୍ଠୀ ଦେବୀ, ଶୀତଳା, ମଙ୍ଗଳା, ମୀନାକ୍ଷୀ, ପଦ୍ମାକ୍ଷୀ, କାମାକ୍ଷୀ,
ଶୀତଳା, ମଙ୍ଗଳା, ମୀନାକ୍ଷୀ, ପଦ୍ମାକ୍ଷୀ, କାମାକ୍ଷୀ, ସୋମନାଥ, ମଲ୍ଲିକାର୍ଜୁନ, କମଲେଶ୍ୱର, ମହାକାଳେଶ୍ୱର, ବୈଦ୍ୟନାଥ, ଭୀମଶଙ୍କର, ରାମେଶ୍ୱର, ନାଗନାଥ, ବିଶ୍ୱନାଥ, ପ୍ରାଣନାଥ, କେଦାରନାଥ, ଶଶିଭୂଷଣ, କୁମାର ସ୍ୱାମୀ, ଯମରାଜ, ଧର୍ମରାଜ, ଯମ, ନବଦତ୍ତ, ବରୁଣ, ବାୟୁ, କୁବେର,
ସୋମନାଥ, ମଲ୍ଲିକାର୍ଜୁନ, ସବୁ ଅଛି। ନାଗନାଥ,
ସେ
ଈଶାନ, ସୃଷ୍ଟିକର୍ତ୍ତା,
ଏଠି ଅଲଗା ଇଏରେ ଦେଖ, 7 7ରେ 12 ଦେଖି
ଆୟପ୍ପା ସ୍ୱାମୀ, ସନ୍ତୋଷୀମା, ବିଶ୍ୱକର୍ମା, ବିରାଟ,
ଆୟପ୍ପା ଆମର ଆନ୍ଧ୍ରରେ ପୁରା ଅଛନ୍ତି ନା, ବିଶ୍ୱକର୍ମା,
ପଦ୍ମାବତୀ, ବାଲାଜୀ, ରଙ୍ଗନାଥ, ଦ୍ୱାରିକାନାଥ, ତାପରେ କାଶୀ ବିଶ୍ୱନାଥ, ଅନ୍ନପୂର୍ଣ୍ଣା, ରାଧା ମାଧବ, ହରିନାରାୟଣ, ବେଣୁମାଧବ, ଲକ୍ଷ୍ମୀ ନରସିଂହ, ଗିରି ଗୋବର୍ଦ୍ଧାରୀ, ସତ୍ୟନାରାୟଣ,
ଜଗନ୍ନାଥ, ସାକ୍ଷୀ ଗୋପୀନାଥ,
ରାମନାଥ, ଲକ୍ଷ୍ମୀନାରାୟଣ,
ସତ୍ୟନାରାୟଣ, କେତେ ଅବତାର ଅଛି ନା। ଚାଲ।
ସବୁ ଦେଖାଇଛି।
ସଙ୍କଟ ମୋଚନ କିଏ? ହନୁମାନ। ହନୁମାନଜୀ ମଧ୍ୟ ଏଇଠି ପ୍ରତିଷ୍ଠିତ। ପଞ୍ଚମୁଖ ହନୁମାନ।
ଆମର।
ହଁ, ଆସୁଛି ରୁ। ନାଇଁ। ହଁ, ହଉ। ଓକେ ଗାଇସ୍, ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଜି ପାଇଁ ଏତିକି। ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସନ୍ତା ଭିଡ଼ିଓରେ ଦେଖା ହେବ। ଆମେ ଯାଉଛୁ, ମାଆଙ୍କ ଦର୍ଶନ କରିବୁ।